ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଯେ ଯଦି ତାଙ୍କୁ ଛୋଟ ଫର୍ମାଟର ଅଧିନାୟକତ୍ୱ ହସ୍ତାନ୍ତର କରାଯାଏ, ତେବେ ସେ ସମସ୍ତ ଖେଳାଳିଙ୍କୁ ସାଙ୍ଗରେ ନେବା ପାଇଁ ତାଙ୍କ ପାଖରେ କ୍ଷମତା ରହିଛି। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ ବର୍ଷା ପ୍ରଭାବିତ ଟି-20 ସିରିଜକୁ 1-0ରେ ଜିତି ନେଇଛି। ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିଛି। ଏହି ସିରିଜର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 65 ରନ୍ରେ ପରାସ୍ତ କରିଥିଲା। ଏହି ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଟାଇ ହୋଇଛି। ଏଠାରେ କହି ରଖୁଛୁ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରୋହିତ ଶର୍ମାଙ୍କ ସ୍ଥାନରେ ଛୋଟ ଫର୍ମାଟର ଅଧିନାୟକତ୍ୱ ସମ୍ଭାଳିବାର ପ୍ରବଳ ଦାବିଦାର ଭାବେ ଦେଖାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ଯଦି ଭବିଷ୍ୟତରେ ସେ ଅଧିନାୟକ ହୁଅନ୍ତି, ତେବେ ସେ ନିଜ ଶୈଳୀ ନିଜ ଦଳର ନେତୃତ୍ୱ କରିବେ। ତାଙ୍କ ଦଳ ସେହିପରି କ୍ରିକେଟ ଖେଳିବେ ଯେଉଁ ପ୍ରକାରରେ ସେ ଶ୍ରେଷ୍ଠ ମନେ କରନ୍ତି। ଅଧିନାୟକ ଭାବରେ ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହା ହେଉଛି ଦ୍ୱିତୀୟ ବିଜୟ। ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଚଳିତ ବର୍ଷ ଜୁନ୍ ମାସରେ ଭାରତ ଆୟାରଲାଣ୍ଡକୁ ପରାସ୍ତ କରିଥିଲା। ସୁନୀଲ ଗାଭାସ୍କର ଓ ରବି ଶାସ୍ତ୍ରୀଙ୍କ ପରି ପୂର୍ବତନ କ୍ରିକେଟରମାନେ ତାଙ୍କୁ ଭବିଷ୍ୟତର ଅଧିନାୟକ ଭାବରେ ଦେଖୁଛନ୍ତି। ନାପିଆରରେ ବର୍ଷା ପ୍ରଭାବିତ ତୃତୀୟ ମ୍ୟାଚ୍ ଟାଇ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ପ୍ରସଙ୍ଗରେ କହିଛନ୍ତି ଯେ ଯଦି ଲୋକମାନେ କୁହନ୍ତି ତ ଆପଣଙ୍କୁ ଭଲ ଲାଗିବ, କିନ୍ତୁ ଏହା ଘୋଷଣା ନ ହେବା ପର୍ଯ୍ୟନ୍ତ ଆପଣ କିଛି କହିପାରିବେ ନାହିଁ। ସତ କହିବାକୁ ଗଲେ ମୁଁ ଜିନିଷଗୁଡ଼ିକୁ ସରଳ କରି ରଖେ। ମୁଁ ଗୋଟିଏ ମ୍ୟାଚ୍ରେ ଅଧିନାୟକତ୍ୱ କରୁ କିମ୍ବା ସିରିଜରେ, ମୁଁ ମୋ ନିଜ ଶୈଳୀ ଦଳକୁ ଆଗେଇ ନେବି। ଯେତେବେଳେ ବି ମୋତେ ସୁଯୋଗ ଦିଆଯାଉଛି, ମୁଁ ସେହିପରି କ୍ରିକେଟ ଖେଳୁଛି ଯେମିତି ମୁଁ ଜାଣିଛି। ସେପଟେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍ ଓ ଦ୍ରୁତ ବୋଲର ଉମରାନ ମଲ୍ଲିକଙ୍କୁ ସିରିଜରେ ସୁଯୋଗ ମିଳିନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏହା ଉପରେ କହିଛନ୍ତି ଯେ ପ୍ରତ୍ୟେକ ଖେଳାଳିଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ପାଇବା ପାଇଁ ପର୍ଯ୍ୟାପ୍ତ ସମୟ ରହିଛି। ସେ କହିଛନ୍ତି ଯେ ଯଦି ତିନୋଟି ମ୍ୟାଚ୍ ପରିବର୍ତ୍ତେ ଏହା ଏକ ବଡ଼ ସିରିଜ୍ ହୋଇଥାନ୍ତା, ତେବେ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସୁଯୋଗ ଦେଇଥାନ୍ତୁ। କମ୍ ମ୍ୟାଚ୍ର ସିରିଜରେ ବାରମ୍ବାର ପରିବର୍ତ୍ତନକୁ ମୁଁ ବିଶ୍ୱାସ କରେ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।